ହ୍ୟାଲୋ ପିଲାମାନେ, ତୁମମାନଙ୍କ ପାଇଁ ଦମଦାର ଖବର। ଓଡ଼ିଶା ପୋଲିସ ଏସ୍ଆଇର ଡିଟେଲ ନୋଟିଫିକେସନ୍ ଆସିଯାଇଛି। ଟୋଟାଲ ପୋଷ୍ଟ ତ ତୁମେ ଜାଣିଥିବ ଯେ 933ଟା ପୋଷ୍ଟ। କିନ୍ତୁ ଏଇ ଡିଟେଲ ନୋଟିଫିକେସନରେ ଆମକୁ ଜାଣିବାକୁ ମିଳିବ ଏଜ୍ ଆଉ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ ଆଉ ସିଲାବସ୍ କେମିତି ରହିବ। ତେଣୁ ଯେଉଁ ତୁମେ ବର୍ଦ୍ଦି ପିନ୍ଧିବା ପାଇଁ ସ୍ୱପ୍ନ ଦେଖିଛ, ତାହା ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି। ତାହେଲେ ଆସ, ଯେଉଁ ଡିଟେଲ ନୋଟିଫିକେସନ୍ ଓଡ଼ିଶା ପୋଲିସ ଏସ୍ଆଇର, ତା ଉପରେ ଆମେ ଆଖି ପକେଇବା। 933 ପୋଷ୍ଟ ଭିତରୁ 609ଟା ପୋଷ୍ଟ ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଆଉ 253ଟା post sub inspector of police armed, 47ଟା post ହେଉଛି ଷ୍ଟେସନ ଅଫିସରର ପୋଷ୍ଟ ଆଉ 24ଟା ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଜେଲରର ପୋଷ୍ଟ। କେବେଠାରୁ ରେଜିଷ୍ଟ୍ରେସନ କରିହେବ ଆଉ ଅନଲାଇନ୍ ଆପ୍ଲାଏ କରିହେବ? 20/1/2025 ଦିନ 10ଟା, ମାନେ ଆସନ୍ତା ସୋମବାର। ଆଉ ଏଣ୍ଡ ଡେଟ୍ ଆସନ୍ତା ଫେବୃଆରୀ ମାସ 10 ତାରିଖ ରାତି 10ଟା। ତା ମାନେ ତୁମମାନଙ୍କୁ 20 ଦିନ ସମୟ ମିଳିବ। କିନ୍ତୁ ଯେତେ ଶୀଘ୍ର ଆପ୍ଲାଏ କରିନେବ ସେତେ ଭଲ। ଆପ୍ଲାଏ କରିନେବ, ପ୍ରିଣ୍ଟ ଆଉଟ୍ ଆଣିକି ତୁମେ ଯେଉଁଠି ପଢ଼ୁଛ ସେଇ ଷ୍ଟଡି ଟେବୁଲ ପାଖରେ ରଖିବ, ଯାହାଫଳରେ ତୁମକୁ ପଢ଼ିବା ପାଇଁ ଇଚ୍ଛା ହେବ। ଏଇ ଯେଉଁ ରିକ୍ରୁଟମେଣ୍ଟଟା ଡିଫରେଣ୍ଟ ରୁଲ୍ ଆଉ ଡିଫରେଣ୍ଟ ଅର୍ଡ଼ର ଦ୍ୱାରା ଗଭର୍ଣ୍ଣ ହେବ, କଣ୍ଡକ୍ଟ ହେବ। ଏବେ ଆସ ଆମେ vacancy position category wise breakup କରିକି ଏଇ ଟେବୁଲରେ ଦିଆହେଇଛି। Sub inspector of police SC candidate ଯେଉଁ ରହିଲେ, ମେନ୍ଙ୍କ ପାଇଁ 40ଟା ପୋଷ୍ଟ ଆଉ ଓମେନ୍ଙ୍କ ପାଇଁ 20ଟା ପୋଷ୍ଟ। ଏସ୍ ଟି କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, ସେଥିରୁ ମେନ୍ଙ୍କ ପାଇଁ 138ଟା ପୋଷ୍ଟ, ଓମେନ୍ଙ୍କ ପାଇଁ 68ଟା ପୋଷ୍ଟ। SEBC କ୍ୟାଣ୍ଡିଡେଟ୍ଙ୍କର ମେଲ୍ଙ୍କ ପାଇଁ 64ଟା ପୋଷ୍ଟ ଆଉ ଓମେନ୍ଙ୍କ ପାଇଁ 31ଟା ପୋଷ୍ଟ। ସେମିତି ୟୁଆର୍ କ୍ୟାଣ୍ଡିଡେଟ୍ ମେନ୍ଙ୍କ ପାଇଁ 166ଟା ପୋଷ୍ଟ ଆଉ ଓମେନ୍ଙ୍କ ପାଇଁ 82ଟା ପୋଷ୍ଟ ଅଛି। ଟୋଟାଲ 408ଟା ପୋଷ୍ଟ ମେଲ୍ଙ୍କ ପାଇଁ ଆଉ ଓମେନ୍ଙ୍କ ପାଇଁ 201ଟା ପୋଷ୍ଟ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 18ଟା ପୋଷ୍ଟ ଆଉ ସ୍ପୋର୍ଟସ ପର୍ସନଙ୍କ ଭିତରୁ ମେନ୍ଙ୍କ ପାଇଁ 4ଟା ପୋଷ୍ଟ ରିଜର୍ଭ ଅଛି ଆଉ ଓମେନ୍ଙ୍କ ପାଇଁ 2ଟା ପୋଷ୍ଟ ରିଜର୍ଭ ଅଛି। ସେମିତି sub inspector of police armed, ସେଥିରୁ ଏସ୍ସିଙ୍କ ପାଇଁ 30ଟା ପୋଷ୍ଟ ଅଛି। ତୁମେମାନେ ଭାବୁଥିବ ଯେ ମେଲ୍ ଆଉ ଫିମେଲ୍ ବା ମେନ୍ ଓମେନ୍ ପାଇଁ କାହିଁ କ୍ୟାଟେଗୋରୀ ୱାଇଜ୍ କରିନି? କାହିଁକିନା ଏଠି ଓମେନ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏ ସବୁତକ ପୋଷ୍ଟ, 30ଟା ଯାକ ପୋଷ୍ଟ ଏସ୍ସି ମେନ୍ଙ୍କ ପାଇଁ। ସେମିତି ଏସ୍ ଟି ମେନ୍ଙ୍କ ପାଇଁ 36ଟା ପୋଷ୍ଟ ଆଉ SEBC ମେନ୍ଙ୍କ ପାଇଁ 59ଟା ପୋଷ୍ଟ ଆଉ ୟୁଆର୍ ମେନ୍ଙ୍କ ପାଇଁ 128ଟା ପୋଷ୍ଟ। ଟୋଟାଲ 253ଟା post. SI of police armed, ସେଥିରୁ 8ଟା ପୋଷ୍ଟ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆଉ 3ଟା ପୋଷ୍ଟ ସ୍ପୋର୍ଟସ ପର୍ସନଙ୍କ ପାଇଁ। ଷ୍ଟେସନ ଅଫିସର, ସେଇଟା ମଧ୍ୟ ଖାଲି ମେନ୍ ମାନେ ଆପ୍ଲାଏ କରିବେ। ତେଣୁ ଏସ୍ ସି ମେନ୍ଙ୍କ ପାଇଁ 7ଟା ପୋଷ୍ଟ, ଏସ୍ ଟି ମେନ୍ଙ୍କ ପାଇଁ 15ଟା ପୋଷ୍ଟ, SEBC ମେନ୍ଙ୍କ ପାଇଁ 4ଟା ପୋଷ୍ଟ, ୟୁଆର୍ ମେନ୍ଙ୍କ ପାଇଁ 21ଟା ପୋଷ୍ଟ। ଏମିତି ଟୋଟାଲ ପୋଷ୍ଟ ହେଲା 47ଟା। ଗୋଟେ ପୋଷ୍ଟ ରିଜର୍ଭ ଅଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆଉ କିଛି ବି ପୋଷ୍ଟ ରିଜର୍ଭ ନାହିଁ ସ୍ପୋର୍ଟସ ପର୍ସନଙ୍କ ପାଇଁ। ଆସିଷ୍ଟାଣ୍ଟ ଜେଲରଙ୍କ ପାଇଁ ଏସ୍ ସି ମେନ୍ଙ୍କ ପାଇଁ 2ଟା ପୋଷ୍ଟ ଆଉ ଏସ୍ ସି ଓମେନ୍ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ଅଛି। ଏସ୍ ଟି ମେନ୍ଙ୍କ ପାଇଁ 4ଟା ପୋଷ୍ଟ, ଓମେନ୍ଙ୍କ ପାଇଁ 2ଟା ପୋଷ୍ଟ। SEBC ମେନ୍ଙ୍କ ପାଇଁ 2ଟା ପୋଷ୍ଟ, ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ। ୟୁଆର୍ ମେନ୍ଙ୍କ ପାଇଁ 9ଟା ପୋଷ୍ଟ, ଓମେନ୍ଙ୍କ ପାଇଁ 3ଟା ପୋଷ୍ଟ। ଟୋଟାଲ ମେନ୍ଙ୍କ ପାଇଁ 17ଟା ପୋଷ୍ଟ, ଓମେନ୍ଙ୍କ ପାଇଁ 7ଟା ପୋଷ୍ଟ। ରିଜର୍ଭ ଅଛି ଗୋଟେ ପୋଷ୍ଟ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। କିଛି ବି ପୋଷ୍ଟ ରିଜର୍ଭ ନାହିଁ ସ୍ପୋର୍ଟସ ପର୍ସନଙ୍କ ପାଇଁ। ଏଇଠି ଦେଖିନିଅ, ପର୍ସନ୍ସ ୱିଥ୍ ଡିସାବିଲିଟି ଯିଏ ରହିଲେ ସବୁ, ସେମାନେ ଏଇ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେନି। ଆଉ ଓମେନ୍ ଯିଏ ରହିଲେ, ଟ୍ରାନ୍ସଜେଣ୍ଡର ଯିଏ ରହିଲେ, ଆପ୍ଲାଏ କରିପାରିବେ ଏସ୍ଆଇ ଅଫ୍ ପୋଲିସ ଆଉ assistant jailer. SI of police ଆଉ ଆସିଷ୍ଟାଣ୍ଟ ଜେଲର, ଯେଉଁଠି ମେନ୍ ଆଉ ଓମେନ୍ ଅଲଗା ଅଲଗା କରି ଲେଖିଛି, ସେଇ ଦୁଇ ପ୍ରକାର ପୋଷ୍ଟ ପାଇଁ ଟ୍ରାନ୍ସଜେଣ୍ଡର ମାନେ ଆଉ ଓମେନ୍ ମାନେ ଏଲିଜିବଲ୍ ହେବେ। କିନ୍ତୁ ଅଲଗା ଦୁଇଟା ପୋଷ୍ଟ ଯେଉଁ ରହିଲା, sub inspector of police armed ଆଉ ଷ୍ଟେସନ ଅଫିସର, ଏଥିପାଇଁ ଏଲିଜିବୁଲ୍ ହେବେ ନାହିଁ। ଏଠି ଦେଖିନିଅ, ଆପ୍ଲାଏ କରିବା ପାଇଁ email ID, valid email ID ଥିବା ଦରକାର ଆଉ ମୋବାଇଲ ନମ୍ବର ଥିବା ଦରକାର ଆଉ ସବୁ ଏଲିଜିବିଲିଟି କ୍ରାଇଟେରିଆ ଯାହା ଅଛି ତାକୁ ଫୁଲଫିଲ୍ କରୁଥିବା ଦରକାର। ଆଡ଼ମିଟ୍ କାର୍ଡ଼ ପୋଷ୍ଟରେ ପଠାଯିବ ନାହିଁ, ଡାକରେ ପଠାଯିବ ନାହିଁ। ଏଇଠି ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। ଯଦି କୌଣସି ବି କ୍ୟାଟେଗୋରୀରୁ ସୁଇଟେବୁଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମିଳିଲେନି, ତାହେଲେ ସେଇ ଭ୍ୟାକେନ୍ସି ଫିଲ୍ଅପ୍ ହେବ ଏଲିଜିବୁଲ୍ ସୁଇଟେବୁଲ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା। ଆଉ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ସବୁ, +3ର ସାର୍ଟିଫିକେଟ୍ କୁହ, କାଷ୍ଟ ସାର୍ଟିଫିକେଟ୍ କୁହ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ କୁହ, କି ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ରିଲିଜ୍ ସାର୍ଟିଫିକେଟ୍ କୁହ, କି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ID card କୁହ, ଏଗୁଡ଼ା ସବୁ ଲାଷ୍ଟ ଡେଟ୍ ଯାହା ଫିକ୍ସ ହେଇଛି ସବମିଶନ ପାଇଁ, ସେଇ ଭିତରେ ହୋଇଥିବା ଦରକାର। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି ଦେଖ, ଯେଉଁ ଅନଲାଇନ୍ ଆପ୍ଲାଏ କରିବ, ବିଫୋର କ୍ଲୋଜିଂ ଡେଟ୍ ପୂର୍ବରୁ ଆପ୍ଲାଏ କରିବ, ଅପେକ୍ଷା କରିବ ନାହିଁ ଲାଷ୍ଟ ଡେଟ୍ ଯାଏଁ। କାହିଁକି ନା OPRB responsible ହେବ ନାହିଁ ଯଦି କେହି ଲାଷ୍ଟ ଡେଟ୍ ଭିତରେ ସବମିଟ୍ କରିପାରୁନି। ଆଉ ଫାଇନାଲ ସବମିଶନ କରିଦେଲେ ତାପରେ ଆଉ କିଛି କରେକ୍ସନ୍ ବା ଚେଞ୍ଜ ତୁମେ କରିପାରିବନି। ଏସ୍ଇବିସିଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ଏଇ ଦେଖିନିଅ, ଏସ୍ଇବିସିଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ସେଥିପାଇଁ ତୁମେ OB certificate ଦେଲେ ଚଳିବ ନାହିଁ, ତୁମର ଫର୍ମ ରିଜେକ୍ଟ ହେଇଯିବ। ସ୍କେଲ୍ ଅଫ୍ ପେ ବହୁତ ବଢ଼ିଆ scale of pay, level 9 cell 1, ORSP 2017 ଯେଉଁ ପେ ମ୍ୟାଟ୍ରିକ୍ସର ଲେବୁଲ୍ 9 ଆଉ ସେଲ୍ 1, ତା ମାନେ ପେ ବ୍ୟାଣ୍ଡଟା କ'ଣ? 9300 ଟଙ୍କାରୁ 34,800 ଟଙ୍କା। ଗ୍ରେଡ୍ ପେ ଅଛି 4200 ଟଙ୍କା। ତାପରେ ଏଜ୍ ଭାରି ଇମ୍ପୋର୍ଟାଣ୍ଟ ନା, କେଉଁମାନେ ଏଲିଜିବୁଲ୍ ହେବେ, ଏଜ୍ କେତେ ଦରକାର? 21 ବର୍ଷରୁ 25 ବର୍ଷ ହେଇଥିବାର ଅଛି 1/1/2024 ସୁଦ୍ଧା। ରିଲାକ୍ସେସନ୍ ବି ଅଛି। ଏଜ୍ ରିଲାକ୍ସେସନ୍ କେତେ ବର୍ଷର? 5 ବର୍ଷର। SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷର ମିଳିବ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏଣ୍ଟାୟାର ସର୍ଭିସ ପିରିୟଡ଼ ସେଇଟା ରିଲାକ୍ସ ହେବ। Educational qualification, SI of police ଆଉ SI of police armed ଆଉ ଆସିଷ୍ଟାଣ୍ଟ ଜେଲର, ଏହା ପାଇଁ ବ୍ୟାଚଲର୍ସ ଡିଗ୍ରୀ ମାନେ +3। କିନ୍ତୁ ଯେଉଁ ରହିଲା ଷ୍ଟେସନ ଅଫିସର, ସେଥିପାଇଁ ସାଇନ୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ଓଡ଼ିଆ ଲାଙ୍ଗୁଏଜରେ ଏମ୍ଇ ସ୍କୁଲ ବା ହାୟର ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଡେଟ୍, ଟାଇମ୍ ଆଉ ଭେନ୍ୟୁ ଏକ୍ଜାମିନେସନ୍ର। ଏକ୍ଜାମିନେସନ୍ OMR based ହେବ, ସେଇଟା ଆଡ଼ମିଟ୍ କାର୍ଡ଼ରେ ମେନସନ୍ ରହିବ, କେତେ ତାରିଖରେ ହେବ, କେଉଁ ବେଳାରେ ହେବ ଆଉ କେଉଁ ଜାଗାରେ ହେବ, ତାହା ଆଡ଼ମିଟ୍ କାର୍ଡ଼ରୁ ଜଣାପଡ଼ିବ। ଏକ୍ଜାମିନେସନ୍ ଫି ତ ଜମାରୁ ନାହିଁ, ଏକ୍ଜେମ୍ପଟେଡ୍। ତେଣୁ ତୁମ ପାଇଁ ଆଉ ବୋଝ ନୁହେଁ ଯେ ଆପ୍ଲାଏ କରିବା ପାଇଁ ପଇସା ଦରକାର। ପଇସା ଦରକାର ହିଁ ନାହିଁ, ତେଣୁ କିଛି ଟେନସନ୍ ନେବାର ନାହିଁ। ଆପ୍ଲାଏ କର ଫ୍ରିରେ, କିନ୍ତୁ ପଢ଼ାପଢ଼ି ତୁମକୁ କରିବାକୁ ପଡ଼ିବ। ଏଇଠି ଦେଖ, scheme of examination. Scheme of examination, written test ଆଗ ହେବ, ଯେଉଁଟା OMR based. ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁ ଦୁଇଟା ଯାକ କ୍ୱାଲିଫାଇଂ। ତାହେଲେ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ଦୁଇଟା ପେପର ସମସ୍ତଙ୍କ ପାଇଁ। ଆଉ ଗୋଟେ ପେପର ଏକ୍ସଟ୍ରା ଅଛି, ଷ୍ଟେସନ ଅଫିସର, ଯାହାଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି କ'ଣ? +3 ସାଇନ୍ସ ବା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ହେଇଥିବାର ଅଛି। ସେଇଟା ଟେକ୍ନିକାଲ ପେପରଟା, ସେଥିରେ 200 ମାର୍କ ଆଉ ସେଥିପାଇଁ ମିଳିବ 3 ଘଣ୍ଟା, 180 ମିନିଟ୍। କିନ୍ତୁ ଏଇ ଯେଉଁ ଦୁଇଟା ପେପର, ଏଇଟା ସମସ୍ତଙ୍କ ପାଇଁ। ଆସିଷ୍ଟାଣ୍ଟ ଜେଲର କୁହ, ଷ୍ଟେସନ ଅଫିସର କୁହ, କି SI of police କୁହ, କି SI of police armed କୁହ, ଏଇ ଦୁଇଟା ପେପର ସମସ୍ତଙ୍କ ପାଇଁ। ପେପର 1ରେ ଇଂଲିଶ ଆଉ ଓଡ଼ିଆ, ମାର୍କ ହେଉଛି 100 ମାର୍କ ଆଉ ଟାଇମ୍ ହେଉଛି ଦେଢ଼ ଘଣ୍ଟା ବା 90 ମିନିଟ୍। ସେମିତି ପେପର 2ଟା ଜେନେରାଲ ଷ୍ଟଡି, ସେଥିରେ ଆସୁଛି 200 ମାର୍କ ଆଉ ଟାଇମ୍ ହେଉଛି 3 ଘଣ୍ଟା ବା 180 ମିନିଟ୍। MCQ ତ OMR based exam, ଠିକ୍ ଉତ୍ତର ଦେଲେ 1 ମାର୍କ ଆଉ ନେଗେଟିଭ ମାର୍କିଂ ଅଛି 0.25 ମାନେ 1/4 ଡିଡକ୍ଟ ହେଇଯିବ ମାର୍କ। 7 ଗୁଣା ପିଲାଙ୍କୁ, ଭ୍ୟାକେନ୍ସିର 7 ଗୁଣା ପିଲାଙ୍କୁ କ୍ୱାଲିଫାଏ କରିବ। କ'ଣ ପାଇଁ? ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ଭାଇବା ଭୋସ୍ ନାହିଁ, ଭାଇବା କିଛି ନାହିଁ, ଏଇଟା ମନେ ରଖ। ତେଣୁକରି ତୁମେ ରିଟିନ୍ ଏକ୍ଜାମ ଦେବ, କ୍ୱାଲିଫାଏ କଲେ ଫିଜିକାଲ ଷ୍ଟାଣ୍ଡାର୍ଡ ତୁମର ଟେଷ୍ଟ ହେବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏଇଠି ଦେଖିନିଅ, ତୁମର OMR seat ଯେଉଁ ଆନ୍ସର ଦେଇଥିବ ଆଉ ଟେଣ୍ଟାଟିଭ ଆନ୍ସର କି ଇଏ ଏକ୍ଜାମ ପରେ ଅପଲୋଡ଼ କରାଯିବ। ଆଉ ଯିଏ ଅବଜେକ୍ସନ୍ କରିବାକୁ ଚାହିଁବ ଯେ କୌଣସି କୋଶ୍ଚିନ୍ର ଆନ୍ସର ଭୁଲ ଅଛି କି କ'ଣ, ସେଥିପାଇଁ 300 ଟଙ୍କା ଲେଖା ପେମେଣ୍ଟ କରିବାକୁ ପଡ଼ିବ ପର କୋଶ୍ଚିନ୍, ପ୍ରତି କୋଶ୍ଚିନ୍କୁ। ଆଉ ଏମିତି ତୁମକୁ ଅବଜେକ୍ସନ୍ କରିବାକୁ ପଡ଼ିବ। ସେଇଟା ତ ପର କଥା, ଏବେ ଏକ୍ଜାମ ପାଇଁ ପଢ଼ିବା କଥା। ତାହେଲେ ସିଲାବସ୍ ଟିକେ ଭଲରେ ଜାଣିବା ଦରକାର। ଯେଉଁ ପେପର 1ରେ ଇଂଲିଶ ଆଉ ଓଡ଼ିଆ ପଡ଼ିବ, ଇଂଲିଶର ସିଲାବସ୍ ଦେଖିନିଅ। ପେପରଟା ଏମିତି ରହିବ ଯେମିତି କ୍ୟାଣ୍ଡିଡେଟ୍ର ଆବିଲିଟି ଚେକ୍ କରାଯାଇପାରିବ ଯେ ସେ ପଢ଼ିପାରୁଛି ନା ନାହିଁ, ବୁଝିପାରୁଛି ନା ନାହିଁ, ପ୍ରୋଜ୍ ଆଉ ତାର ଆଇଡ଼ିଆକୁ ଏକ୍ସପ୍ରେସ୍ କରିପାରୁଛି ନା ନାହିଁ ଠିକ୍ରେ, ମାନେ କ୍ଲିଅରଲି ଆଉ କରେକ୍ଟଲି। ତାହେଲେ କ'ଣ ସେଥିରେ ରହିବ? ଗୋଟେ ପ୍ୟାସେଜ ଦେଇଥିବ, ତାକୁ ବୁଝିବାକୁ ପଡ଼ିବ, ଆଉ କିଛି କୋଶ୍ଚିନ୍ ଦେଇଥିବ, ତାକୁ କରିବାକୁ ପଡ଼ିବ। ୟୁସେଜ୍ ଆଉ ଭୋକାବୁଲାରୀ, ଭୋକାବର କୋଶ୍ଚିନ୍ ଆସିବ, ମାନେ ସିନୋନିମ୍, ଆଣ୍ଟୋନିମ୍, ଆଉ କ'ଣ ଆସିପାରିବ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିପାରିବ, ଇଡିୟମ୍ ଆସିପାରିବ। ଭୋକାବରୁ ଏମିତି କୋଶ୍ଚିନ୍ ଆସିବ। Questions to test the knowledge of grammar, ଗ୍ରାମାରର question ବି ଆସିବ। ଇଂଲିଶର କୋଶ୍ଚିନ୍ ଏଇ ଭିତରୁ ହିଁ ଆସିବ। ଭୋକାବ, ଗ୍ରାମାର ଆଉ ପ୍ୟାସେଜ, ପ୍ୟାସେଜ, ଭୋକାବ ଆଉ ଗ୍ରାମାର। ଆଉ ଯେଉଁ ସେଇ ପେପର 1ରେ ଓଡ଼ିଆ ପଡ଼ିବ, ସେଥିରେ କ'ଣ ଆସିବ? ଗୋଟେ ପ୍ୟାସେଜ ଦେଇଥିବ, ଅନୁଚ୍ଛେଦଟିଏ ଦେଇଥିବ। ଭୋକାବ, ଭୋକାବ ମାନେ କ'ଣ? ପ୍ରତିଶବ୍ଦ ପଡ଼ିବ ଓଡ଼ିଆରେ, ବିପରୀତ ଶବ୍ଦ ପଡ଼ିବ ନାଇଁ, ଆଉ ଲିଙ୍ଗ ପରିବର୍ତ୍ତନ ପଡ଼ିବ। ଏମିତି ହିଁ ସବୁ କୋଶ୍ଚିନ୍ ଆସିବ। ତାପରେ ଟ୍ରାନ୍ସଲେସନ୍ ଆସିବ ଓଡ଼ିଆରେ କରିବା ପାଇଁ। ଇଂଲିଶରେ ବାକ୍ୟ ଗୁଡ଼ା ଦେଇଥିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବ, ଅନୁବାଦ କରିବ। ଆଉ ପେପର 2ରେ ଯେଉଁ 200 ମାର୍କ, ସେଟା ଜେନେରାଲ ଷ୍ଟଡିଜ୍ର। ସେଥିରେ ଦେଖ କ'ଣ କ'ଣ ଆସିବ। ଏଇଠି ଦେଖ, ଜେନେରାଲ ସାଇନ୍ସ ଆଉ ରିସେଣ୍ଟ ସାଇଣ୍ଟିଫିକ୍ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ଏବେ ଏବେ ସାଇନ୍ସରେ ଯାହା ଡେଭଲପମେଣ୍ଟ ହେଇଥିବ। କରେଣ୍ଟ ଇଭେଣ୍ଟସ୍ ମାନେ କରେଣ୍ଟ ଆଫେୟାର୍ସ ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଏଗୁଡ଼ା ଆସିବ। ଏଇଠି ଦେଖ, ଫ୍ରିଡମ୍ ମୁଭମେଣ୍ଟ ଲେଖିଲା। ତାପରେ ଇଣ୍ଡିଆନ୍ ଜୋଗ୍ରାଫି ଆଉ ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ୍ ପଲିଟି ଆଉ ଇକୋନୋମି, ମେଣ୍ଟାଲ ଆବିଲିଟି ଆଉ ରିଜନିଂ ର କୋଶ୍ଚିନ୍ ଆସିବ। ନ୍ୟୁମେରିକାଲ ଆବିଲିଟି ଟେଷ୍ଟ ମାନେ ମ୍ୟାଥର କୋଶ୍ଚିନ୍ କିଛି ଆସିବ, arithmetic of HSC standard, 10th ଷ୍ଟାଣ୍ଡାର୍ଡର, ଆଉ କମ୍ପ୍ୟୁଟରର କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଏଇ ଅନୁସାରେ ନିଜକୁ ପ୍ରିପେୟାର କରିବା ନିହାତି ଦରକାର ଆଉ ଖୁବ୍ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କରିବା ଦରକାର। ପେପର 3 ଯେଉଁଟା କେବଳ ଯେଉଁମାନେ ଫାୟାର ସର୍ଭିସର ଷ୍ଟେସନ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ହିଁ ଦେବେ। ସେଇଟା ଟେକ୍ନିକାଲ ପେପର, ସେଥିରେ ଫିଜିକ୍ସ ଆଉ କେମିଷ୍ଟ୍ରିର କୋଶ୍ଚିନ୍ ହିଁ ଆସିବ। ଏଇ ଥିଲା ସିଲାବସ୍। ରିଟିନ୍ ଏକ୍ଜାମରେ କ୍ୱାଲିଫାଏ ହେଲା ପରେ ଭ୍ୟାକେନ୍ସିର 7 ଗୁଣା ପିଲାଙ୍କୁ ଡାକିବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ସେଥିରେ ଦେଖ, ଫିଜିକାଲ ଷ୍ଟାଣ୍ଡାର୍ଡ ଯେଉଁ ମେଜରମେଣ୍ଟ ହେବ, ଜେନେରାଲ ଆଉ SEBC ମେନ୍ଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ଆଉ ୱେଟ୍ 55 କେଜି ହେଇଥିବା ଦରକାର। ଚେଷ୍ଟ ଅନଏକ୍ସପାଣ୍ଡେଡ୍ ମାନେ ଅଣସମ୍ପ୍ରସାରିତ କେତେ? 79 ସେଣ୍ଟିମିଟର, ଆଉ ଏକ୍ସପାଣ୍ଡ କରିଦେଲେ 84 ସେଣ୍ଟିମିଟର ହେଉଥିବା ଦରକାର। ଓମେନ୍ କ୍ୟାଣ୍ଡିଡେଟ୍, ସେଇ ଜେନେରାଲ ଆଉ SEBC women candidate ପାଇଁ ହାଇଟ୍ 155 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ 47.5 କେଜି ହେଇଥିବା ଦରକାର। SC ST ମେନ୍ଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର ଆଉ ୱେଟ୍ 50 କେଜି ହେଇଥିବା ଦରକାର।
ଅନଏକ୍ସପାଣ୍ଡେଡ଼ ଚେଷ୍ଟ 76 ସେଣ୍ଟିମିଟର ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ କଲେ, ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟର ହେଉଥିବା ଦରକାର। SC ST ଓମେନଙ୍କ ପାଇଁ ହାଇଟ୍ 150 ସେଣ୍ଟିମିଟର ଆଉ ୱେଟ୍ 45 କେଜି ହେଉଥିବା ଦରକାର। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ଟେଷ୍ଟ କରାଯିବ? ରନିଂ, ଲଙ୍ଗ ଜମ୍ପ ଆଉ କ୍ରସ୍ କଣ୍ଟ୍ରି, ଆକ୍ରୋଫୋବିଆ ମାନେ ଫିୟର ଅଫ୍ ହାଇଟ୍, ମାନେ ତୁମେ ସିଡ଼ି ଚଢ଼ିଲେ ଡର ଲାଗୁଛି ନା ନାହିଁ, ସେଇଟା ବି ଅଛି। ସେଇଟା କିନ୍ତୁ ଏଇ ଯେଉଁ ଷ୍ଟେସନ ଅଫିସରଙ୍କ ପାଇଁ କେବଳ, ଏଇ ପୋଷ୍ଟ ପାଇଁ ନାହିଁ। ବୁଝିହେଲା? SI of police, SI of police armed ଆଉ ଆସିଷ୍ଟାଣ୍ଟ ଜେଲର, ଏଇ ପୋଷ୍ଟ ପାଇଁ ଆକ୍ରୋଫୋବିଆ ମାନେ ଫିୟର ଅଫ୍ ହାଇଟ୍ ର ଟେଷ୍ଟ ନାହିଁ ଆଉ ସୁଇମିଂ ଟେଷ୍ଟ ବି ନାହିଁ। ସୁଇମିଂ ଟେଷ୍ଟ କେବଳ ଷ୍ଟେସନ ଅଫିସରଙ୍କ ପାଇଁ। 10 ମିନିଟରେ 100 ମିଟର ତାଙ୍କୁ ପହଁରିବାକୁ ପଡ଼ିବ ଆଉ ତିନିଟା ଚାନ୍ସ ମିଳିବ। ଲ୍ୟାଡରରେ 8 ମିଟର ଗ୍ରାଉଣ୍ଡ ଲେବୁଲରୁ ଚଢ଼ିବାକୁ ପଡ଼ିବ ଷ୍ଟେସନ ଅଫିସରଙ୍କ ପାଇଁ। SI of police ପାଇଁ ତାହେଲେ କ'ଣ? ରନିଂ ମେନ୍ଙ୍କ ପାଇଁ 8 ମିନିଟରେ 1.6 କିଲୋମିଟର ରନିଂ କରିବାର ଅଛି। ଓମେନ୍ଙ୍କ ପାଇଁ ସେଇ 1.6 କିଲୋମିଟର, କିନ୍ତୁ ତାଙ୍କୁ ଟିକେ ଅଧିକା ସମୟ ମିଳିବ, 10 ମିନିଟ୍। ଲଙ୍ଗ ଜମ୍ପ 3.66 ମିଟର, ତିନିଟା ଆଟେମ୍ପ୍ଟ ମିଳିବ ମେନ୍ଙ୍କ ପାଇଁ। ଓମେନ୍ଙ୍କ ପାଇଁ ଟିକେ କମ୍ ଦୂରତା, କ'ଣ 2.77 ମିଟର, ଆଟେମ୍ପ୍ଟ ତିନିଟା। କ୍ରସ୍ କଣ୍ଟ୍ରି SI of police ପାଇଁ ନାହିଁ। SI of police arm ପାଇଁ 1.6 କିଲୋମିଟର 8 ମିନିଟ୍ ଭିତରେ। ଆଉ ଓମେନ୍ଙ୍କ ପାଇଁ ଏ ପୋଷ୍ଟ ତ ରିଜର୍ଭ ନାହିଁ, ତେଣୁକରି ବ୍ଲାଙ୍କ ରଖିଛି। ଲଙ୍ଗ ଜମ୍ପ ମେନ୍ଙ୍କ ପାଇଁ ତିନିଟା ଆଟେମ୍ପ୍ଟ ମିଳିବ, 3.66 ମିଟର ଲଙ୍ଗ ଜମ୍ପ କରିବାର ଅଛି। ଓମେନ୍ ତ ଏଲିଜିବୁଲ୍ ନୁହନ୍ତି, ତେଣୁ ବ୍ଲାଙ୍କ ରଖିଦେଇଛି। ଆସିଷ୍ଟାଣ୍ଟ ଜେଲରଙ୍କ ପାଇଁ 8 ମିନିଟ୍ ଭିତରେ ମେନ୍ ମାନଙ୍କୁ 1.6 କିଲୋମିଟର ରନିଂ କରିବାର ଅଛି। 10 ମିନିଟ୍ ଭିତରେ ଓମେନ୍ ମାନଙ୍କୁ ସେଇ 1.6 କିଲୋମିଟର ରନିଂ କରିବାର ଅଛି। ଲଙ୍ଗ ଜମ୍ପ 3.66 ମିଟର, ମେନ୍ ମାନେ ତିନିଟା ଆଟେମ୍ପ୍ଟରେ ଲଙ୍ଗ ଜମ୍ପ କରିବାର ଅଛି। ଓମେନ୍ ମାନେ 2.77 ମିଟର ଲଙ୍ଗ ଜମ୍ପ କରିବାର ଅଛି, ତିନିଟା ଆଟେମ୍ପ୍ଟ ମିଳିବ। କ୍ରସ୍ କଣ୍ଟ୍ରି ଆସିଷ୍ଟାଣ୍ଟ ଜେଲରଙ୍କ ପାଇଁ ନାହିଁ। ଫାୟାର ସର୍ଭିସରେ ଷ୍ଟେସନ ଅଫିସରଙ୍କ ପାଇଁ 8 ମିନିଟ୍ ମିଳିବ ମେନ୍ ବାଲାଙ୍କୁ 1.6 କିଲୋମିଟର ରନିଂ କରିବା ପାଇଁ। ଓମେନ୍ ମାନେ ତ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ତିନିଟା ଆଟେମ୍ପ୍ଟ ମେନ୍ ବାଲାଙ୍କୁ ମିଳିବ 3.66 ମିଟର ଲଙ୍ଗ ଜମ୍ପ କରିବା ପାଇଁ। ଓମେନ୍ ମାନେ ଷ୍ଟେସନ ଅଫିସର ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ଇଏ ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଭଲରେ ଆଖି ପକାଇଲ ତ? ଏବେ ଦେଖ, NCC ସାର୍ଟିଫିକେଟରେ ମାର୍କ ବି ମିଳିବ। ଯେଉଁମାନଙ୍କର NCC ବି ସାର୍ଟିଫିକେଟ୍ ଥିବ, ସେମାନଙ୍କୁ 1 ମାର୍କ ଆଉ NCC certificate ଥିଲେ 2 ମାର୍କ। ଅରିଜିନାଲ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ପରେ ହିଁ ମିଳିବ। ଡକୁମେଣ୍ଟ ଭେରିଫିକେସନ୍ କେତେବେଳେ କରାଯିବ? ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯିଏ ହେବେ, ସେମାନଙ୍କୁ at any stage of recruitment ଯେତେବେଳେ ବି ଡାକିପାରେ। କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ସେଇଟା ଆନେକ୍ସର ଡିରେ ଅଛି। ସେଇଟା ଏବର କଥା ନୁହେଁ, କିନ୍ତୁ ରେଡ଼ି କରିବା ଦରକାର। ଆନେକ୍ସର ଡି ଉପରେ ଟିକେ ଆଖି ପକେଇ ନେବ। କିନ୍ତୁ ଏବେ ଫୋକସ୍ କରିବା ଦରକାର କ'ଣ ପାଇଁ? ପଢ଼ିବା ପାଇଁ। ଭଲସେ ରଗଡ଼ିକି ପଢ଼ିବା ଦରକାର, ଯେମିତି ଏଇ ପୋଷ୍ଟ ହାତ ଛଡ଼ା ନ ହୁଏ। 2025 ତୁମମାନଙ୍କ ପାଇଁ ଖୁସିର ବର୍ଷ ହଉ, ତୁମମାନଙ୍କ ପାଇଁ ଗୋଟିଏ ଭଲ ଚାକିରି ହିଁ ମିଳୁ, ସେଥିପାଇଁ ପରିଶ୍ରମ ନିହାତି କରିବା ଦରକାର। ଦେଖ, ହେଲ୍ପ ଡେସ୍କ ଅଛି। ଯଦି ଆପ୍ଲାଇ କଲାବେଳେ କିଛି ଟେକ୍ନିକାଲ ଇସ୍ୟୁ ଆରାଇଜ୍ ହୁଏ, ମାନେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଫୋନ୍ କରିବାକୁ ଅଛି। ଓଡ଼ିଆ ଭାଷାରେ ଫୋନ୍ କରିବା ପାଇଁ ଏଇ ନମ୍ବରଟି, ଆଉ ହିନ୍ଦୀ ଇଂଲିଶରେ ଫୋନ୍ କରିବା ପାଇଁ ଏଇ ନମ୍ବରଟି ଦେଇଛି। ଇମେଲ୍ ଏଠି ଅଛି। ଟାଇମିଂ ସକାଳ 11ଟାରୁ ସନ୍ଧ୍ୟା 6ଟା, ସୋମବାରରୁ ଶନିବାର। ଯେଉଁଟା ହଲିଡେ ପଡ଼ିବ, ହଲିଡେ ଦିନ ନୁହେଁ, ସଣ୍ଡେରେ ବି ନୁହେଁ। ବୁଝିହେଲା ନା? ଇଏ ହିଁ ଥିଲା ଆମର ଡିଟେଲ ନୋଟିଫିକେସନ୍। ତାହେଲେ ଯେଉଁମାନେ ଏଲିଜିବୁଲ୍, ଶୀଘ୍ର ଶୀଘ୍ର ଆପ୍ଲାଏ କରିବ। ମଝିରେ ତ ଆଉ ଗୋଟେ ଦିନ ଅଛି। ସୋମବାର ଠାରୁ ଆପ୍ଲାଏ ଆରମ୍ଭ। ଆପ୍ଲାଏ କର ଆଉ ପଢ଼ାପଢ଼ି ଆରମ୍ଭ କର। ପଢ଼ାପଢ଼ି ପାଇଁ ବୁକ୍ ତ ନିହାତି ଦରକାର, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ବି ତୁମେ ଡିପେଣ୍ଡ କରିବା ଦରକାର, ଚୁଜ୍ କରିବା ଦରକାର କିଏ ତୁମକୁ ଭଲରେ ପଢ଼େଇ ପାରିବ। ଆମେ ଆରମ୍ଭ କରିଦେଇଛୁ ଆମ ଚ୍ୟାନେଲରେ ପଢ଼ାପଢ଼ି। SI ପାଇଁ ଏବେ ଏବେ ଆମେ ଦୁଇଟା ଭିଡ଼ିଓ ଆଣିଛୁ ଇଂଲିଶର, ଦେଖିନେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ନେଇଛି। ଆଉ ପ୍ରିଭିୟସ୍ ଇୟର୍ ପେପର ଆମେ ଡିସ୍କସନ୍ ଆରମ୍ଭ କରିଛୁ, ମ୍ୟାଥର ପେପରଟା ଡିସ୍କସନ୍ ଆରମ୍ଭ କରିଛୁ ଗୋଟେ ପେପର। ଏବେ ଏବେ ଜିକେର ମଧ୍ୟ ଗୋଟେ ଭିଡ଼ିଓ ଆଣିଛୁ। ତେଣୁ ଇଂଲିଶ, ମ୍ୟାଥ୍, ଜିକେ ପ୍ରିପାରେସନ୍ ଆରମ୍ଭ ଆମର ଚ୍ୟାନେଲରେ ହେଇଯାଇଛି। ତେଣୁ ଯୋଡ଼ି ହୋଇ ରହିବା ନିହାତି ଦରକାର, ଯାହାଫଳରେ ଏଇ ଏସ୍ଆଇ ଅଫ୍ ପୋଲିସ କି ଏସ୍ଆଇ ଅଫ୍ ପୋଲିସ ଆର୍ମଡ କୁହ କି ଆସିଷ୍ଟାଣ୍ଟ ଜେଲର କୁହ କି ଷ୍ଟେସନ ଅଫିସର କୁହ, ସେଥିରୁ ଗୋଟିଏ ପୋଷ୍ଟ କ୍ରାକ୍ କରିବାଟା ତୁମ ପାଇଁ ସହଜ ହେଇଯିବ। ତାହେଲେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ନିଜର ବହୁମୂଲ୍ୟ ମତାମତ ନିଶ୍ଚୟ ଜଣାଇବ। ତାହେଲେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବ। ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରେ। ତାହେଲେ ତୁମମାନଙ୍କ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.